ବାକି ଜିନିଷ ଯେଉଁଟା ଆପଣ କହୁଛନ୍ତି ଦାଦନ ଖଟିବା କଥା, ଇଏ ଗୋଟେ ସରକାରର ଦାୟିତ୍ୱ ହେଉଛି ନିଜ ଲୋକଙ୍କୁ ନିଜ ଗାଁରେ ହେଉ, ନିଜ ସହରରେ ହେଉ କିମ୍ବା ନିଜ ରାଜ୍ୟରେ ହେଉ, ତାକୁ ସ୍ୱାବଲମ୍ବୀ କରିବା କଥା। ନବୀନ ପଟ୍ଟନାୟକ କେବେ ବି ତାଙ୍କର ରାଜତ୍ୱ କାଳରେ ଓଡ଼ିଶା ପାଇଁ ଏସବୁ ଚିନ୍ତା କରିନାହାନ୍ତି। କାରଣ ଓଡ଼ିଶାର ପାଣିପାଗ, ଓଡ଼ିଶାର ଲୋକ, ଏଥିରେ ସେ ବଢ଼ିନାହାନ୍ତି। ଓଡ଼ିଶା କ'ଣ ନବୀନ ପଟ୍ଟନାୟକ ଜାଣନ୍ତି ନାହିଁ। ସେ ବାହାରେ ବଢ଼ିଛନ୍ତି, ବାହାରେ ଚାଲିଛନ୍ତି। ସେଥିପାଇଁ ଗୋଟେ ଭାଗ୍ୟବଶତଃ କେମିତି ଆସିକିରି ସେ ଏଠି ମୁଖ୍ୟମନ୍ତ୍ରୀ ହେଲେ, 24 ବର୍ଷ ରାଜତ୍ୱ କଲେ ଏବଂ ଓଡ଼ିଶାଟାକୁ ରସାତଳକୁ ନେଇଗଲା। ଆଉ କ'ଣ, ଆଜି ତାର ଅବସ୍ଥା ଆମେ ସମସ୍ତେ ଭୋଗ କରୁଛୁ। ଆଜି ଦାଦନ ସମସ୍ୟା କୁହନ୍ତୁ, ଦରଦାମ ସମସ୍ୟା କୁହନ୍ତୁ, ଆଳୁର ସମସ୍ୟା କୁହନ୍ତୁ, ଏ ସବୁର ଉତ୍ତର ଦାୟିତ୍ୱ ଆମେ ନବୀନ ପଟ୍ଟନାୟକକୁ ଦେଉଛୁ, ଯାହାଦ୍ୱାରା କି ଆଜି ଆମର ଅବସ୍ଥା ଖରାପ। ଆମର ସୂତା କଳ ଗୋଟେ ଆସିକାରେ ଥିଲା, କିଛି ଲୋକ ସେଠି କାମ କରୁଥିଲେ, ସେ ସୂତାଳକୁ ବନ୍ଦ କରିଦେଲେ, ବିକ୍ରି କରିଦେଲେ। କ'ଣ କରିବୁ ଆଜ୍ଞା? ଶାସନ ତାଙ୍କର, ସରକାର ତାଙ୍କର ଥିଲା, ସବୁ କିଛି ଥିଲା। ଆଜି ଆଳୁ କଥା ଉଠେଇଲେ, 795 ନା 96 କୋଟି ଟଙ୍କା ଆଳୁ ବିଷୟରେ ଖର୍ଚ୍ଚ କରିଛନ୍ତି, ପ୍ରାୟ 800 କୋଟି ଟଙ୍କା। କ'ଣ କଲେ ଆଜ୍ଞା? ସେ ପଇସା ଆଣିକିରି ମିଶନ ନାଁରେ ନିର୍ବାଚନରେ ଖର୍ଚ୍ଚ କରିଦେଲେ। ସମସ୍ତେ ଜାଣନ୍ତି ଏ କଥା।
ଆପଣ ସରକାର ଦାଦନ ସମସ୍ୟା ଦୂର କରିବେ?
ଭାବୁଛୁ, ଚେଷ୍ଟା କରୁଛୁ। ଆମ ସରକାର ଏବେ ନିଷ୍ପତ୍ତି ନେବାର ଆରମ୍ଭ କରୁଛୁ, ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି, କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଆର ଫଳ ନିଶ୍ଚିତ ଭାବରେ ଆମକୁ ମିଳିବ।